କୋଭିଡ-19ର ଦ୍ୱିତୀୟ ଲହର ସାରା ଦେଶରେ ଭୟାନକ ସ୍ଥିତି ଉପୁଜାଇଥିଲା। ଯଦିଓ ଏହି ଭାଇରସ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି, କିନ୍ତୁ ଆଗକୁ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞ କହିସାରିଛନ୍ତି। ଯେହେତୁ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହର ଅଧିକ ଭୟାନକ ଥିଲା, ତେଣୁ ତୃତୀୟ ଲହର ଆହୁରି ଭୟାନକ ହେବ ବୋଲି ଆକଳନ କରାଯାଉଛି। ହେଲେ ଏମିତି କିଛି ହେବ ନାହିଁ। ଲଣ୍ଡନ ସ୍ଥିତ ଇମ୍ପେରିଆଲ କଲେଜ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ ଏପରି ଅଧ୍ୟୟନ କରି ଆଶଙ୍କା କରିଛନ୍ତି। ଗାଣିତିକ ମଡେଲ ବିଶ୍ଳେଷଣ ଉପରେ ଆଧାର କରି ଏହି ଅଧ୍ୟୟନ ପୂର୍ବାନୁମାନ କରିଛି ଯେ ଟିକାକରଣ ଜୋରଦାର ହେଉଥିବାରୁ ତୃତୀୟ ଲହର ପ୍ରଭାବ ଏତେଟା ରହିବ ନାହିଁ ବୋଲି ଆଶା କରାଯାଉଛି। ଅଧ୍ୟୟନରେ କୁହାଯାଇଛି, ଦ୍ୱିତୀୟ ଲହର ବେଳେ 40% ଜନସଂଖ୍ୟା 3 ମାସ ମଧ୍ୟରେ ଉଭୟ ଡୋଜ୍ ନେଇଛନ୍ତି। ତେଣୁ ଟିକାକରଣର ପ୍ରଭାବ ସଂକ୍ରମଣର ପ୍ରଭାବକୁ 60% ପର୍ଯ୍ୟନ୍ତ ହ୍ରାସ କରିବ। ତେଣୁ ଟିକାକରଣର ତୃତୀୟ ଲହର ଗମ୍ଭୀରତାକୁ ହ୍ରାସ କରିପାରେ। ଆଇସିଏମ୍ଆର୍ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଅନୁଧ୍ୟାନ କରିବା ବେଳେ ମୁଖ୍ୟତଃ ଚାରୋଟି ଆଧାରକୁ ବିଚାର କରିଛନ୍ତି। ଅଧ୍ୟୟନରେ ଦର୍ଶାଯାଇଛି ଯେ ସମୟ ସହିତ ସଂକ୍ରମଣ ଭିତ୍ତିକ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇପାରେ। ସଂକ୍ରମିତ ଲୋକମାନେ ପୁନର୍ବାର ସଂକ୍ରମିତ ହୋଇପାରିବେ, ଯଦି ବର୍ତ୍ତମାନ ଭାଇରସ ଏଭଳି ଅପରିବର୍ତ୍ତିତ ରହିବ। କରୋନାର ଦ୍ୱିତୀୟ ଲହର ପ୍ରଥମ ତୁଳନାରେ ଭାରତ ଭିତରେ ଅନେକ ଭୟଙ୍କର ପରିସ୍ଥିତି ଘଟାଇଛି। ଏମ୍ସ ବିଶେଷଜ୍ଞଙ୍କ ସମେତ ଅନେକ ବିଶେଷଜ୍ଞ କହିଛନ୍ତି ଯେ ସେପ୍ଟେମ୍ବର ଅକ୍ଟୋବର ମାସରେ ଭାରତରେ କରୋନା ଭାଇରସର ତୃତୀୟ ଲହର ଆସିପାରେ। ଦେଶରେ କରୋନା ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବୃଦ୍ଧି ପାଇବା ପରଠୁ ଏହା ତୃତୀୟ ଲହର ପାଇଁ ଦାନା ବାନ୍ଧୁଥାଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।